ସରୁନି ଦାଦନ ଦୁଃଖ। ନିଜ ଘର ପାଖରେ କୌଣସି ରୋଜଗାର ନ ପାଇ ଦାଦନ ଖଟିବାକୁ ଲୋକେ ଚାଲିଯାଉଛନ୍ତି ରାଜ୍ୟ ବାହାରକୁ। ଆଉ ସେଠାରେ କୌଣସି ଇଟାଭାଟି କିମ୍ବା ଅନ୍ୟ କୌଣସି ସ୍ଥାନରେ କାମ କରିବା ସମୟରେ ଠିକାଦାର ଏବଂ ଦଲାଲର ନିର୍ଯାତନାର ଶିକାର ହେଉଛନ୍ତି। ନିକଟରେ ସୁନ୍ଦରଗଡ଼ ଜିଲ୍ଲାର ଦାଦନ ଶ୍ରମିକଙ୍କୁ ଆନ୍ଧ୍ରପ୍ରଦେଶର ବିଜୟନଗରମରେ ନିର୍ଯାତନା ଘଟଣା ବେଶ୍ ଚହଳ ସୃଷ୍ଟି କରିଥିବା ବେଳେ ଏପରି ଆଉ ଏକ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଛି। ରୋଜଗାର ଆଶାରେ ଚେନ୍ନାଇ ଯାଇଥିବା ଜଣେ ଶ୍ରମିକ ସେଠାରେ ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି।
ହସ୍ପିଟାଲ ବେଡ୍ରେ କମଳ ଲୋଚନ। ଗୁରୁତର ଅବସ୍ଥାରେ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା ପାଇଁ ପାଖରେ ନାହିଁ ଆବଶ୍ୟକ ଟଙ୍କା। ଘରୁ ଯାହା କିଛି ପଠାଇଥିଲେ ତାହା ପ୍ରାୟତଃ ସରିଗଲାଣି। ଚେନ୍ନାଇର ଗାନ୍ଧୀ ହସ୍ପିଟାଲରେ କମଳଲୋଚନ ଚିକିତ୍ସିତ ହେଉଥିବା ବେଳେ ଘରକୁ ଫେରିବା ପାଇଁ ନା ଅଛି ଦେହରେ ବଳ, ନା ଅଛି ପାଖରେ ଟଙ୍କା। ଏପରି ସ୍ଥିତିରେ ସେ ସାହାଯ୍ୟ ପାଇଁ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଆର୍ଥିକ ସହାୟତା ପାଇଁ ଅପିଲ କରିଛନ୍ତି।
ଚେନ୍ନାଇ କାମ କରିବା ପାଇଁ ଆସିଥିଲି। ପ୍ରଥମେ ଆସି ମୁଁ ସିକ୍ୟୁରିଟି କାମ କରୁଥିଲି। ତାପରେ 4 ଦିନ ଲଗାତାର ଡେ ନାଇଟ୍ ଡେ ନାଇଟ୍ କାମ କରିବାରୁ ମୁଁ ଛାଡ଼ିଦେଲି। ଥଣ୍ଡା ହେଲା, ମୁଁ ଛାଡ଼ିଦେଲି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଙ୍କିସାହି ଗାଁର ଯତୀନ୍ଦ୍ର ଘଡ଼େଇଙ୍କର ପୁଅ କମଳଲୋଚନ ଅର୍ଥାଭାବରୁ ଯୁକ୍ତ ଦୁଇ ପଢ଼ା ଅଧାରେ ଛାଡ଼ିଦେଲେ। ଘରର ଆର୍ଥିକ ଅବସ୍ଥା ଏବଂ ବୁଢ଼ୀ ମାଆର ଅବସ୍ଥା ଦେଖି କାମ କରିବାକୁ ଚେନ୍ନାଇ ଚାଲିଯାଇଥିଲେ। ଜଣେ ଦାଦନ ଦଲାଲ ତାଙ୍କୁ ସେଠାରେ ଭଲ ରୋଜଗାର ଆଶା ଦେଖାଇ ନେଇଯାଇଥିଲା। ହେଲେ ଚେନ୍ନାଇରେ ଏକ ସିକ୍ୟୁରିଟି ସଂସ୍ଥାରେ ଦିନରାତି କାମରେ ଲଗାଇଥିଲା ଠିକାଦାର। ଏହାପରେ ସେଠାରୁ ଖସି ଆସି ଅନ୍ୟ ଏକ ସ୍ଥାନରେ ସୁଇପର ଭାବରେ କାମ କରୁଥିଲେ କମଳଲୋଚନ। କିନ୍ତୁ ଏହି କାମ କରିବା ଭିତରେ ତାଙ୍କର ଛାତିରେ ପାଣି ଜମି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଚେନ୍ନାଇର ଗାନ୍ଧୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଘର ଲୋକେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି।
ଚେନ୍ନାଇରେ ଯାଇକି ଥିଲା, ଏବେ ଡାକ୍ତରଖାନାରେ ପଡ଼ିଛି। ପାଇପ୍ ଫାଇପ୍ ନାଗିକି।
କ'ଣ ହେଇଛି କି?
ପାଇପ୍ ନାଗିଛି, ଘା ଫା ହେଇଯାଇଛି କହୁଛନ୍ତି ପେଟ, ଆଉ ପଇସା ପତ୍ର ନାହିଁ।
ପେନ୍ ହେଲା, ମୁଣ୍ଡ ଏ ଶିର ବେକ ଶିର ବି ତାର କେମିତି ଅସୁବିଧା ହେଲା, ଯେଉଁଟାକି ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି। ତେଣୁ ତାକୁ ସେ ଚେନ୍ନାଇ ହସ୍ପିଟାଲରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ବର୍ତ୍ତମାନ ମାସକୁ ପାରିଗଲାଣି, ବର୍ତ୍ତମାନ ସେ ହସ୍ପିଟାଲ ଅଛି। ବର୍ତ୍ତମାନ ତା ଛାତିର ପାଇପ୍ ଦିଆହେଇଛି, ସେଥିରେ ବି ସବୁ ବର୍ତ୍ତମାନ ଏଇ ବଦ ରକ୍ତ ସବୁ ବାହାରୁଛି, ଇଏର ବନ୍ଦ ହେଇନାହିଁ।
ପିଲାଟା ଏମିତିକା ତା ଦେହ ଅସୁସ୍ଥ ହେଇକି ସେ ଡାକ୍ତରଖାନାରେ ପଡ଼ିଛି। ବର୍ତ୍ତମାନ ସେ ଚାହୁଁଛୁ ଯେ କେମିତି ଉଦ୍ଧାର କରିକି ଏଠିକି ଆସିବେ। ତହସିଲଦାର ମହାଶୟ ବା କଲେକ୍ଟର ମହାଶୟଙ୍କୁ ଆମେ ନିବେଦନ କରୁଛୁ ଯେ ଏହା ନେଇକି ଦରଖାସ୍ତ ଆମେ ଦେଇକି ଆମେ ଆସିଲୁ।
କମଳ ଲୋଚନକୁ ଚେନ୍ନାଇରୁ ଫେରାଇ ଆଣିବା ସହିତ ତାଙ୍କର ଆବଶ୍ୟକ ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ଲୋକେ ତଥା ଗ୍ରାମବାସୀ ଦାବି କରିଛନ୍ତି।
ନୀଳଗିରିର ଦାଦନ ଶ୍ରମିକ କମଳ ଲୋଚନ ଘଡ଼େଇଙ୍କ ଦୁରାବସ୍ଥା ସମ୍ପର୍କରେ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଜନାର୍ଦ୍ଦନ ମାଝୀ। ଆପଣ ମଧ୍ୟ ନିଜ ଅଞ୍ଚଳର ଗରିବ ଅସହାୟ ଲୋକଙ୍କ ସମସ୍ୟା ନେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଖବର ପଠାଇ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ନିକଟରେ ଅପିଲ କରିପାରିବେ।